ଘରେ ଝଗଡ଼ା କଲେ, ବାହାରେ କଲେ ହାଇଡ୍ରାମା। ଗଛରେ ଚଢ଼ିଲେ, ବେକରେ ରସି ଲଗାଇ ବସିଲେ ସ୍ୱାମୀ। 4 ଘଣ୍ଟା ଧରି ନାକେଦମ ହେଲା ଅଗ୍ନିଶମ ବିଭାଗ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସ୍ତ୍ରୀଙ୍କ ସହ ଝଗଡ଼ା କରି ଗଛ ଉପରେ ହାଇଡ୍ରାମା କରୁଛନ୍ତି ସ୍ୱାମୀ। ଗଛରେ ଚଢ଼ିଗଲେ, ଆତ୍ମହତ୍ୟା ଉଦ୍ୟମ କରିବାକୁ ବାହାରିଲେ। ନାକେଦମ ହେଲା ଅଗ୍ନିଶମ ବିଭାଗ। ଶେଷରେ ଯୁବକଙ୍କୁ ଗଛରୁ କଲା ଉଦ୍ଧାର। ବାଲେଶ୍ୱର ଭୋଗରାଇ ବ୍ଲକ କାନ୍ଥିବହୁଣୀ ପଞ୍ଚାୟତ ଅଧୀନ ବଡ଼ପାହି ଗ୍ରାମର ଯୁବକ ଗଛରେ ଚଢ଼ି ବେକରେ ରସି ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ପାରିବାରିକ କଳହକୁ କେନ୍ଦ୍ର କରି ନିଜ ଘର ବାଡ଼ିରେ ଏକ ବଡ଼ ଗଛ ଅଗରେ ଚଢ଼ି ବେକରେ ରସି ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ଖବର ପାଇ ଚନ୍ଦନେଶ୍ୱର ଫାଣ୍ଡି ପୋଲିସ, ଭୋଗରାଇ ପୋଲିସ ଓ ଭୋଗରାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୁବକଙ୍କୁ ଉଦ୍ଧାର କରିବା ପାଇଁ ନାନା ପରିଶ୍ରମ ବି କରିଥିଲେ। ଯୁବକ କିନ୍ତୁ ହାଇଡ୍ରାମା କରି ଗଛରୁ ତଳକୁ ଓହ୍ଲାଉନଥିଲେ। ଶେଷରେ 4 ଘଣ୍ଟା ଧରି ନାକେଦମ ହେବା ପରେ ଗଛରୁ ଉଦ୍ଧାର କରାଯାଇଥିଲା। ପରେ ସାଙ୍ଗେ ସାଙ୍ଗେ ଯୁବକଙ୍କୁ ସ୍ଥାନୀୟ ଶ୍ରଦ୍ଧାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ସୂଚନା ମିଳିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।